ଖେଳେଇଛନ୍ତି ହେଲି ଯଦି ସରକାରଙ୍କୁ କୁହାହେବ ତାହେଲେ କିଛି ଭୁଲ ହେବନି। ଏଥିରେ ସରକାରଙ୍କୁ 450 କୋଟି ପୁଞ୍ଜିନିବେଶ କରି ସରକାର ବିଜୁ ଯୁବ ବାହିନୀ ନାଁରେ ବିଜୁ ଯୁବ ବାହିନୀର ଯୁବପିଢ଼ିମାନଙ୍କୁ ଚୋର ବଦମାସ ସବୁ ଖରାପ ଦିଗରେ ନେଲେ।
ସ୍କୁଟି ଉପରେ ଜଳଖିଆ ଦୋକାନ ବିକ୍ରି ହେଉଛି ସିଙ୍ଗଡ଼ା, ରୋଲ, କଟଲେଟ୍। ଅଭିନୟ ଭଳି ଲାଗୁଥିଲେ ମଧ୍ୟ ଏ ଦୋକାନ ସତ। ବ୍ରହ୍ମପୁର ଏମିତି ନିଆରା ଜଳଖିଆ ଦୋକାନ ଖୋଲିଛନ୍ତି ଲାଠି ବିଜୁ ଯୁବ ବାହିନୀ ସଭାପତି ଅଂଶୁମାନ ପଣ୍ଡା।
ବିଜୁ ଯୁବ ବାହିନୀର ସଭାପତି ଥିଲି। ବିଜୁ ଯୁବ ବାହିନୀ ଗଠନ କରି ସରକାର ଯେଉଁ ବନ୍ଦ କରିଦେଲେ, ସରକାର ଉପରେ ଯେଉଁ ଆମେ ଆଶା ଗୋଟେ ରଖିଥିଲୁ ସେଇଟା ନିରାଶା କରିଦେଲେ। ଆମକୁ ଭାବିଲୁ ବିଜୁ ଯୁବ ବାହିନୀ ଗୋଟେ ଜଳଖିଆ ଦୋକାନ କଲେ ଲୋକ ଆଟ୍ରାକ୍ସନ୍ ହେଇରି କିଣିବେ, ଆମେ ଦୁଇ ପଇସା ରୋଜଗାର କରିପାରୁ।
2018ରେ ଅଂଶୁମାନ ବିଜୁ ଯୁବ ବାହିନୀରେ ଯୋଗ ଦେଇଥିଲେ। ବୃକ୍ଷରୋପଣଠାରୁ ଆରମ୍ଭ କରି ନିଶା ନିବାରଣ, ମୁଁ ହିରୋ ଭଳି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ହେଲେ ସେଥିରୁ କିଛି ନ ମିଳିବାରୁ ଶେଷରେ ପରିବାର ଚଳାଇବା ପାଇଁ ଅଂଶୁମାନ ଏମିତି ପଦକ୍ଷେପ ନେଇଛନ୍ତି।
ଗତ ବଜେଟ୍ରେ ବିଜୁ ଯୁବ ବାହିନୀ ନାଁରେ କୌଣସି ଅର୍ଥ ମିଳିନଥିବା ନେଇ ସରକାର ଜବାବ ଦେଲା ପରେ ବୀତସ୍ପୃହ ହୋଇ ମନରେ ଗୋଟେ ଦୁଃଖ ନେଇ ଖୋଲିଛନ୍ତି ଏକ ଜଳଖିଆ ଦୋକାନ ଏବଂ ସେ ସୂଚାଇ ଦେବାକୁ ଚାହୁଁଛନ୍ତି ଯେ ବିଜୁ ଯୁବ ବାହିନୀର ସଦସ୍ୟମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କଲା ପରେ କିନ୍ତୁ ସେମାନଙ୍କୁ ଚାକିରି ନାହିଁ କିମ୍ବା ରାଜନେତାଟିଏ ହୋଇପାରିଲେନି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ବିଭିନ୍ନ ନେତାମାନଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ କିଛି ସଫଳ ମିଳିଲା ନାହିଁ।
ଆମେ ଭାବିଥିଲୁ ଏକ ସମାଜ ସେବା କରିପାରୁ, ସଫଳ ନେତା ହେଇପାରୁ, ଆଗାମୀ ଓଡ଼ିଶାରେ ଯୁବଗୋଷ୍ଠୀ ଏକ ପୁରା ଭାରତରେ ଉଦାହରଣ ହୋଇପାରିବେ ଓଡ଼ିଶାର ଯୁବଗୋଷ୍ଠୀ ବିଜୁ ଯୁବ ବାହିନୀ ଦ୍ୱାରା। ସେଇଟା ସରକାର ପୁରା ନିରାଶ କରିଦେଇଛନ୍ତି ଆମକୁ। ରାଜ୍ୟ ସରକାରଙ୍କର ନିୟୋଜିତ କିଛି କିଛି ପ୍ରୋଗ୍ରାମ ଆମେ କରିଥିଲୁ, କାର୍ଯ୍ୟକ୍ରମ କରିଥିଲୁ, ବୃକ୍ଷରୋପଣ, ନିଶା ନିବାରଣ ରାଲି, ଆଉ ମୁଁ ହିରୋ, ରକ୍ଷକ, ଏମିତି ବିଭିନ୍ନ। ଆମେ ବିଜୁ ଜନତା ଦଳର ନେତାଙ୍କ ପ୍ରଚାର କରିଥିଲୁ। କାମ ଦିଆ ଜେନେରାଲ ଇଲେକ୍ସନ୍ ପରଠୁ ଆମକୁ କିଛି କାର୍ଯ୍ୟ ମିଳିନି।
ଉଚ୍ଚଶିକ୍ଷିତ ଅଂଶୁମାନ ଭାବିଥିଲେ ବିଜୁ ଯୁବ ବାହିନୀରେ କାମ କଲେ ତାଙ୍କୁ କିଛି ପାରିଶ୍ରମିକ ମିଳିବ। ହେଲେ ସେ ଆଶା ଧୂଳିସାତ ହେବା ପରେ ରାସ୍ତା କଡ଼ରେ ଛିଡ଼ା ହୋଇ ସେ ବିକୁଛନ୍ତି ଜଳଖିଆ। ଏବେ ଦିନକୁ 50ରୁ 100 ଟଙ୍କା ବ୍ୟବସାୟ ହେଉଛି। ଆଗକୁ ଦୋକାନ ଭଲ ଚାଲିବ ବୋଲି ଆଶା ବାନ୍ଧିଛନ୍ତି ଅଂଶୁମାନ।
ବଣୀ ପ୍ରାୟ ଗୋଟେ 30-40ଟା ବଣୀ ହେଇଗଲାଣି ଅଲରେଡ଼ି। ଆଗକୁ ଭାବୁଛି ଯଦି ଆଜି 30-40 ହେଲା ଘଣ୍ଟାଟେ 2 ଘଣ୍ଟା ଭିତରେ, ହୁଏତ ଦିନରେ 200-300 ହେଇପାରେ, ହୁଏତ ଅନ୍ୟ କାଲିକି 500-600 ବି ଯାଇପାରେ। ଏବେ ଯୁବପିଢ଼ିଙ୍କୁ ମୁଁ ଏଇଟା କରିକିରି ଜଳଖିଆ ଦୋକାନ ବିଜୁ ଯୁବ ବାହିନୀ କରିକିରି ଗୋଟେ ମେସେଜ ଦେବାକୁ ଯାଉଛି ନା, ଆତ୍ମନିର୍ଭର ହୁଅନ୍ତୁ ଆଉ ଅନ୍ୟ ଉପରେ ଭରସା କରନ୍ତୁ ନାହିଁ।
ଏଇଠି ଗୋଟେ ବିଜୁ ଯୁବ ବାହିନୀ ଜଳଖିଆ ଦୋକାନ ଲେଖା ହେଇଥିଲା, ମୁଁ ଦେଖିଲି ତ ମୁଁ ଆସିଲି, ଏଇଠି କ'ଣ ମିଳୁଛି କ'ଣ ନାହିଁ ଦେଖିଲି। ଏବେ ଯୁବପିଢ଼ି ପାଠ ପଢ଼ିକି ବି ଯଦି ଜଳଖିଆ ଦୋକାନ କରିବେ ତାହେଲେ ତାଙ୍କର କିଛି ଆଉ ମୂଲ୍ୟ ନାହିଁ ପାଠ ପଢ଼ିବାର। ସେଇଥିଯୋଗୁଁ ତାଙ୍କୁ ଟିକେ ବିନୀତ ଅନୁରୋଧ, ଏମାନଙ୍କୁ ଟିକେ କ'ଣ ସାହାଯ୍ୟ କରିବେ, କରାଯାଉ।
ବିଜୁ ଯୁବ ବାହିନୀ ପ୍ରତିଷ୍ଠା କରି ରାଜ୍ୟ ସରକାର ଏକ ପ୍ରକାର ଯୁବକମାନଙ୍କୁ ଠକିଛନ୍ତି। ଏଥିରେ ଭାଙ୍ଗି ନ ପଡ଼ି ଆଜିର ଯୁବପିଢ଼ି ଆତ୍ମନିର୍ଭରଶୀଳ ହେବା ପାଇଁ ପରାମର୍ଶ ଦେଇଛନ୍ତି ଅଂଶୁମାନ।
ଆମେ ବି ବହୁତ ଇଚ୍ଛୁକ ଥିଲୁ ଆଗକୁ ଆମେ ବି ଜନହିତରେ ଯାଉଛୁ, ମାତ୍ର ସରକାର ଏଇଟା ଭାଙ୍ଗିକିରି ଆମ 8000 ଯୁବକକୁ ପୁରା ନିରାଶ କରିଦେଇଛନ୍ତି। ଯେହେତୁ ବିଜୁ ଜନତା ଦଳର ଏଇଟା ଅନ୍ୟ ଗୋଟେ ଅଙ୍ଗ, ଆମେ ସେ ହିସାବରେ ଦଳୀୟ ପ୍ରଚାର କରୁଥିଲୁ। ଦେଖିବାକୁ ଗଲେ ବିଜୁ ଯୁବ ବାହିନୀ ଗଠନ କରି ସରକାର ମଦ ମାଂସ ଦେଇକିରି ପୁରା ବର୍ବାଦ କରିଦେଲେ। ବେକାର ତ ଆମେ ହେଇଲୁ, ସରକାର ବନ୍ଦ କରିଦେଲେ। ଆମେ ଯେହେତୁ ଆମର ପର୍ସନାଲ ବିଜନେସ୍ ବିଜୁ ଯୁବ ବାହିନୀ ନାଁରେ କରିବାକୁ ଚାହୁଁଛୁ ଆଉ କଲୁ ସେଥିପାଇଁ। ଆଉ
ବିଜୁ ଯୁବ ବାହିନୀ ଏକ ପ୍ରକାର ବନ୍ଦ ହୋଇଯାଇଥିବା ସେ ଯେତେବେଳେ ଜାଣିଛନ୍ତି, ଶେଷରେ ନିରୁତ୍ସାହିତ ହୋଇ ବାଧ୍ୟ ହୋଇକି ଗୋଟିଏ ଜଳଖିଆ ଦୋକାନ ଖୋଲିଛନ୍ତି। ସେ ଆଶା କରୁଛନ୍ତି ଏପରି ପ୍ରତୀକାତ୍ମକ ଆନ୍ଦୋଳନ କରିବା ଦ୍ୱାରା କିମ୍ବା ଏ ଦୋକାନ କରିବା ଦ୍ୱାରା ସରକାରଙ୍କ ମନରେ ଗୋଟେ ବୁଦ୍ଧି ପଶିବ ଏବଂ ସରକାର ମଧ୍ୟ ବିଜୁ ଯୁବ ବାହିନୀକୁ ପୁଣି ଥରେ ଜାଗ୍ରତ କରିବେ, ପୁଣି ଥରେ ଅର୍ଥ ମଞ୍ଜୁର କରିବେ, ଯଦ୍ୱାରା କି ବିଜୁ ଯୁବ ବାହିନୀର ସଦସ୍ୟମାନେ ପୁଣି ଥରେ ସମାଜସେବା କିମ୍ବା ସେମାନେ ଅନ୍ୟମାନଙ୍କ ପାଇଁ ଗୋଟେ ଆଇଡଲ୍ ହେଇକି ଠିଆ ହେବେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।